Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା ରହିଛି ଏବଂ ସେହି ଘୋଷଣା ମାଧ୍ୟମରେ ଡ୍ୟୁଟିକୁ ଆସିଥିବା ସମସ୍ତ କର୍ମଚାରୀମାନଙ୍କୁ କିଭଳି ଭାବରେ ଉପକୃତ ହୋଇପାରିବେ, ସେ ବିଷୟରେ ଡିସ୍କ୍ରାଇବ୍ କରିବା। ସ୍କୁଲ ଏଜୁକେସନ୍ସ ପ୍ରୋଗ୍ରାମ ଅଥରିଟିଙ୍କ ଠାରୁ ଡିକ୍ଲେୟାର କରାଯାଇଥିବା ନିଷ୍ଠା ଟ୍ରେନିଂ ବିଷୟରେ ଡିସ୍କସନ୍ସ କରିବା, ଯାହାକି 3 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ ହେବାକୁ ଥିବା ନିଷ୍ଠା ଟ୍ରେନିଂ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଷ୍ଟେଟ୍ ଇଲେକ୍ସନ୍ସ କମିଶନ ଓଡ଼ିଶା ତରଫରୁ କରାଯାଇଥିବା ଲେଟର ନମ୍ବର 1074 ଡେଟେଡ୍ 17/1/2022 ହିସାବରେ କୁହାଯାଇଛି ଯେ ଆଗକୁ ହେବାକୁ ଥିବା ଜେନେରାଲ ପଞ୍ଚାୟତ ଇଲେକ୍ସନ୍ସ 2022 ହିସାବରେ ଇଲେକ୍ସନ୍ସ ଡ୍ୟୁଟିରେ ଜଏନ୍ କରୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବୋଥ୍ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ କର୍ପୋରେସନ୍ସ ଦେଉଥିବା ସମସ୍ତ ସେଣ୍ଟ୍ରାଲ ଏବଂ state PSU members, local bodies, driver and helpers of government and private vehicles, police personnels, central police force or CPF ପାଇଁ ଏହି ଜେନେରାଲ ଇଲେକ୍ସନ୍ସ ପଞ୍ଚାୟତ 2022 ପାଇଁ ସରକାରଙ୍କ ତରଫରୁ ଏକ୍ସଗ୍ରେସିଆ ବା କମ୍ପାନସେଟ୍ ଦିଆଯାଇଛି। ନିର୍ବାଚନ ଡ୍ୟୁଟିରେ ଜଣଙ୍କର ଜୀବନ ଗଲେ 30 ଲକ୍ଷ ଟଙ୍କା ଦିଆଯିବ। ହିଂସା, ଆକ୍ରମଣ, ବୋମା ବିସ୍ଫୋରଣ ବା ଗୁଳିରେ ଜୀବନ ଗଲେ 30 ଲକ୍ଷ ଟଙ୍କା ମିଳିବ ଏବଂ ଡ୍ୟୁଟିରେ ଅନ୍ୟ କାରଣରୁ ମୃତ୍ୟୁ ହେଲେ ତାହା 15 ଲକ୍ଷ ଟଙ୍କା ମିଳିବ। ହିଂସା, ବୋମା ବିସ୍ଫୋରଣ, ଗୁଳିରେ ଅଙ୍ଗ ଅକାମୀ ହେଲେ 15 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣାରେ ଅଙ୍ଗ ଅକାମୀ ହେଲେ 7.5 ଲକ୍ଷ ଟଙ୍କା ମିଳିବ। ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। କୋଭିଡରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ମିଳିବ ଏବଂ କରୋନାରେ ସଂକ୍ରମିତ ହେଲେ ମାଗଣାରେ ଚିକିତ୍ସା କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। 5 ନମ୍ବର ପଏଣ୍ଟରେ କୁହାଯାଉଛି, ଯଦି ଜଣଙ୍କର କୋଭିଡ-19ରେ ମୃତ୍ୟୁବରଣ ହେଉଛି, ତାହେଲେ ସେ ମେଡିକାଲ ଅଫିସରଙ୍କ ଠାରୁ ଏବଂ ସିଡିଏମଓଙ୍କ ଠାରୁ କାଉଣ୍ଟର ସାଇନ୍ଡ ହୋଇ ମେଡିକାଲ ଚେକଅପ୍ ଦ୍ୱାରା ବାହାରିଥିବା ରିପୋର୍ଟକୁ ଡିପୋଜିଟ୍ କରିବେ ଏବଂ ଏହି କୋଭିଡ-19ରେ ମୃତ୍ୟୁ ଇଲେକ୍ସନ୍ସ ଡ୍ୟୁଟିରେ ଜଏନିଂ କରିସାରିବା ପରେ ବା ଡ୍ୟୁଟି ସରିବା ପୂର୍ବରୁ ଏହି ମୃତ୍ୟୁ ହୋଇଛି ବୋଲି ସ୍ପେସିଫାଇ ବା ଦେଖାଇବା ପାଇଁ ପଡ଼ିବ। ତାପରେ ଏହି ଅନୁକମ୍ପା ରାଶି ମିଳିବ ବୋଲି କୁହାଯାଉଛି। 6 ନମ୍ବର ପଏଣ୍ଟରେ କୁହାଯାଉଛି, ଗଭର୍ଣ୍ଣମେଣ୍ଟ ବା ଯେଉଁ ବ୍ୟକ୍ତିମାନେ କୌଣସି ଦୁର୍ଘଟଣା ବଶତଃ ଡିଜାବଲ ବା ଅକ୍ଷମ ହୋଇଯାଆନ୍ତି ବା ଇଞ୍ଜିୟର୍ଡ ହୁଅନ୍ତି ଇଲେକ୍ସନ୍ସ ଡ୍ୟୁଟି ସମୟରେ, ସେମାନଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ ତଳେ ଫର୍ମ ଦିଆଯାଇଛି। ସେହି ଫର୍ମ ମାଧ୍ୟମରେ ସେ ଆପ୍ଲାଏ କରିପାରିବେ ଏବଂ ଏହି ବେନିଫିଟ୍ସକୁ ନେଇପାରିବେ। ସେହି ଫର୍ମ ଗୁଡ଼ିକ ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ ଏବଂ କଲେକ୍ଟରଙ୍କ ଠାରୁ ସେ ଇଲେକ୍ସନ୍ସ ଡ୍ୟୁଟି ସମୟରେ ଅକ୍ଷମ ହୋଇଛନ୍ତି ବୋଲି ତାର ଏକ ସାର୍ଟିଫିକେଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଅଫ ପୋଲିସଙ୍କ ଠାରୁ ତାଙ୍କର ଡିଜାବିଲ ବା ଅକ୍ଷମ ହୋଇଛନ୍ତି ବୋଲି ଦେବା ପାଇଁ ପଡ଼ିବ, ଯଦି ସେ ପୋଲିସ ପର୍ସନେଲ୍ସ ବା ସିପିଏଫ ହୋଇଥାନ୍ତି। ଡି ପଏଣ୍ଟରେ କୁହାଯାଉଛି, ଗୋଟିଏ ଏଫଆଇଆର କପି ମଧ୍ୟ ତା ସହିତ ଏନକ୍ଲୋଜ କରି ଦେବା ପାଇଁ ପଡ଼ିବ। ଇ ପଏଣ୍ଟରେ କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ପଡ଼ିବ ଯେ ତାଙ୍କର ଅନନେଚୁରାଲ ବା ଅନଆଇଡେଣ୍ଟିଫାଏଡ ଡେଥ୍ ହୋଇଛି। ଜେନେରାଲ ଡେଥ୍ ବା ନର୍ମାଲ ଡେଥ୍ କଣ୍ଡିସନ୍ସରେ ଏହି ବେନିଫିଟ୍ସ ଦିଆଯିବ ନାହିଁ ବୋଲି କୁହାଯାଉଛି। ଏଫ୍ ପଏଣ୍ଟରେ କୁହାଯାଉଛି, ଇଲେକ୍ସନ ସମୟରେ ଦିଆଯାଉଥିବା ଆପଏଣ୍ଟମେଣ୍ଟ ଲେଟର୍ସକୁ ଇଲେକ୍ସନ୍ସ ଡ୍ୟୁଟିରେ ଜଏନ୍ କରିଥିବେ ବୋଲି ଆପ୍ଲିକେବୁଲ ବୋଲି କୁହାଯାଉଛି, ଅର୍ଥାତ୍ ଏହାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଜି ପଏଣ୍ଟରେ କୁହାଯାଉଛି, ମେଡିକାଲ ରିପୋର୍ଟ ସିଡିଏମଓଙ୍କ ଠାରୁ ବା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହସ୍ପିଟାଲରୁ ଆଣି ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। 7 ନମ୍ବର ପଏଣ୍ଟରେ କୁହାଯାଉଛି, ପାରା 4ରେ, ଅର୍ଥାତ୍ ତଳେ ଯେଉଁ ଫର୍ମ ଦିଆଯାଇଛି, ସେଥିରେ ସିଡିଏମଓଙ୍କ ସାଇନ୍ କରି ଡିପୋଜିଟ୍ କରିବା ପାଇଁ ପଡ଼ିବ। 8 ନମ୍ବର ପଏଣ୍ଟରେ କୁହାଯାଉଛି, ପାରା 5 ଜିରେ ଯେଉଁମାନେ ଇଞ୍ଜିୟର୍ଡ କେସ୍ରେ ସେମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହି ସବୁ ଫର୍ମ ତଳେ ଦିଆଯାଇଛି। 9 ନମ୍ବର ପଏଣ୍ଟରେ କୁହାଯାଉଛି, ଯଦି କୌଣସି କଣ୍ଡିସନ୍ସରେ ଏହି ଇଲେକ୍ସନ୍ସ ଡ୍ୟୁଟିରେ ଆସିଥିବା ସମୟରେ ସେ ଇଞ୍ଜିୟର୍ଡ ହୁଅନ୍ତି ବା ଡେଥ୍ ହୋଇଥାଏ, ସେହି କଣ୍ଡିସନ୍ସରେ ତାଙ୍କୁ 3 ମାସ ମଧ୍ୟରେ ଏହି ସବୁ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। 11 ନମ୍ବର ପଏଣ୍ଟରେ କୁହାଯାଉଛି, ଏହି ଫର୍ମ ଗୁଡ଼ିକ ଗ୍ରହଣ କରିସାରିବା ପରେ ଷ୍ଟେଟ୍ ଇଲେକ୍ସନ୍ସ କମିଶନ ଓଡ଼ିଶାଙ୍କ ପାଖକୁ ଗ୍ରହଣର ଏକ ମାସ ମଧ୍ୟରେ ଏହି ଆପ୍ଲିକେସନ୍ସ ଗୁଡ଼ିକ ପଠାଇବା ପାଇଁ କୁହାଯାଇଛି।
ଯାଇଛି। ଏହାର ପରବର୍ତ୍ତୀ ସମୟରେ ଷ୍ଟେଟ୍ ଇଲେକ୍ସନ୍ସ କମିଶନଙ୍କ ଦ୍ୱାରା ଏହି ଆମାଉଣ୍ଟକୁ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କୁ ଦିଆଯିବ ବୋଲି କୁହାଯାଉଛି। ଏହା ଷ୍ଟେଟ୍ ଇଲେକ୍ସନ୍ସ କମିଶନ ଓଡ଼ିଶା ତରଫରୁ ମେମୋ ନମ୍ବର 1075 1076 dated 17/1/2022ରେ ସମସ୍ତ collector, superintendent, chief secretary to home departments, principal secretary to PR and DW ଡିପାର୍ଟମେଣ୍ଟସକୁ informations ଦିଆଯାଇଛି। ଏହା ରହୁଛି ତାର ଫର୍ମ, ଯେଉଁ ଫର୍ମ ବାବଦରେ ଫ୍ୟାମିଲି ମେମ୍ବର୍ସ ମାନେ ଆପ୍ଲାଏ କରିପାରିବେ। ତାଙ୍କର ଇଞ୍ଜିୟର୍ଡ ବା ଡେଥ୍ କେସ୍ରେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହି ଫର୍ମରେ କଲେକ୍ଟର କିମ୍ବା ବିଡିଓ କମ୍ ଇଲେକ୍ସନ୍ସ ଅଫିସରଙ୍କ ଦ୍ୱାରା ସିଗ୍ନେଚର କରି ଏହି ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ଥିଲା ଫୁଲ୍ ଡିଟେଲ୍ସ ଇଲେକ୍ସନ୍ସ ଡ୍ୟୁଟିରେ ଆସିଥିବା କର୍ମଚାରୀଙ୍କ ପାଇଁ ଅନୁକମ୍ପା ରାଶି ବିଷୟରେ। ଚାଲନ୍ତୁ ଜାଣିବା ଓଡ଼ିଶା ସ୍କୁଲ ଆଣ୍ଡ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ଠାରୁ ଲେଟର ନମ୍ବର 85 ଡେଟେଡ୍ 4/1/2022ରେ ହୋଇଥିବା ନିଷ୍ଠା ଟ୍ରେନିଂ ବିଷୟରେ। ଜଏଣ୍ଟ ଡାଇରେକ୍ଟର ପେଡାଗୋଜି ଶ୍ରୀମତୀ ଅମିତା ପଟ୍ଟନାୟକ OAS ୱାନ୍ଙ୍କ ଠାରୁ ସମସ୍ତ district education officer, district project coordinator officer ଏବଂ ବ୍ଲକ ଏଜୁକେସନ ଅଫିସରଙ୍କୁ ଇନଫର୍ମେସନ ଦିଆଯାଇଛି ଯେ ନିଷ୍ଠା training 2.0 for secondary school teachers। ନିଷ୍ଠା ଟ୍ରେନିଂ 2.0 ସମସ୍ତ ସେକେଣ୍ଡାରୀ ସ୍କୁଲ ଟିଚର୍ସଙ୍କ ପାଇଁ ଲାଗୁ କରାଯାଇଛି। ପ୍ରଥମ ବିଦ୍ୟାଳୟ ଶୈକ୍ଷିକ ପ୍ରକ୍ରିୟା ଲିଙ୍ଗଗତ ସମନ୍ୱୟ କରିବା 3 ଜାନୁଆରୀ 2022ରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ସମୟ ମଧ୍ୟରେ ଏହି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବିଦ୍ୟାଳୟରେ ନେତୃତ୍ୱ ଧାରଣା ଓ ଉପଯୋଗ 3 ଜାନୁଆରୀ 2022ରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଧନ୍ଦାମୂଳକ ଶିକ୍ଷା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ବିଦ୍ୟାଳୟ ଶିକ୍ଷାର ପ୍ରଚେଷ୍ଟା, ଖେଳଣା ଭିତ୍ତିକ ଶୈକ୍ଷିକ ଶାସ୍ତ୍ର, ଏହି ସମସ୍ତ ନିଷ୍ଠା ଟ୍ରେନିଂ ମାଧ୍ୟମରେ 3 ଜାନୁଆରୀ 2022 ଠାରୁ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ସମୟ ମଧ୍ୟରେ ଏହି ଟ୍ରେନିଂ ଗୁଡ଼ିକ କମ୍ପ୍ଲିଟ୍ କରିବା ପାଇଁ କୁହାଯାଉଛି। ଏହି 6ଟି ଜେନେରିକ କୋର୍ସକୁ 31 ଜାନୁଆରୀ 2022 ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏହା ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ଟ୍ରେନିଂ କୋର୍ସ ରହିଛି। ଏହା ଟାଇମ୍ ବାଉଣ୍ଡେଡ୍ ପିରିୟଡ଼ ବୋଲି କୁହାଯାଇଛି। ଏହି ଟାଇମ୍ ବାଉଣ୍ଡରୀ ମଧ୍ୟରେ ଏହି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏହି ସମସ୍ତ କୋର୍ସକୁ କୋଅର୍ଡିନେଟର, ଏଡିଓ, ଡିଓଙ୍କ ଦ୍ୱାରା ମନିଟର କରାଯିବ ଏବଂ ଟାଇମ୍ ଟାଇମ୍ରେ ଏହା କମ୍ପ୍ଲିଟ୍ ହୋଇଛି କି ନାହିଁ ଦେଖାଯିବ। ମେମୋ ନମ୍ବର 86 ଡେଟେଡ୍ 4/1/2022ରେ ସମସ୍ତ ଡାଇରେକ୍ଟରେଟ୍ ଟିଇ ଏସ୍ସିଇଆରଟି ଓଡ଼ିଶାଙ୍କୁ ଇନଫର୍ମେସନ୍ ଦିଆଯାଇଛି। 87 ଡେଟେଡ୍ 4/1/2022ରେ ସମସ୍ତ ଟେକ୍ନିକାଲ ଟିମ୍ ନିଷ୍ଠା ଅସେପାଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା ନିଷ୍ଠା ଟ୍ରେନିଂ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.